ଦୁଇଟା ଜିନିଷ ମଗା ହେଇଛି ସେଟା ତମେ ମୋ ରିବନ ଫିତା ରିବନ ଫିତା।
2 ଲକ୍ଷ 3 ଲକ୍ଷ ଏଇଭଳିଆ।
ଏଇ ସବୁବେଳେ ଝଗଡ଼ା ଝାଟି ବନେଇ ହଉଛି ଚିକେନ। ତ ଆଜି ଆମେ ବାହାରିଛୁ।
ଆଇଫୋନ 15ଟା ଆମେ ଦେଖିବାକୁ, ଏକ୍ସପ୍ରେସନଟା ଆପଣ ଦେଖିବେ ହେଲା। ତେଣୁ
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଗୋଟେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତ ଆଜି ଆମେ ବାହାରିଛୁ ଟିକେ ବୁଲାବୁଲି ପାଇଁ, ଯେହେତୁ ଆଜି ରବିବାର ସନ୍ଧ୍ୟା, ଆଉ ତ ଭାବିଲେ ଟିକେ ଯାଇକି ବୁଲାବୁଲି କରିକି ଆସିବା। ମାନେ ସପ୍ତାହ ଯାକ ଟୋଟାଲି ବୁଲିବାକୁ ଯାଇ ହଉନି ନା, ତ ଭାବିଲୁ ଟିକେ ଯାଇକି ବୁଲାବୁଲି କରିକି ଆସିବା। ନାଇରା ରେଡି, ମୁଁ ବି ରେଡି। ତ ଚାଲନ୍ତୁ, କ'ଣ କେମିତି ହେଉଛି ଦେଖେଇବି ବ୍ଲଗ୍ ମଧ୍ୟରେ, ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। Let's start this vlog. ତ ଆମେ ଏଇନା ପୁରା ରେଡି ହେଇଯାଇଛୁ। ଆଉ ତ ଦେଖିପାରୁଥିବେ, ପୁରା କ୍ଲାଇମେଟ୍ ପୁରା ଥଣ୍ଡା ଥଣ୍ଡା ପାଗ ଅଛି ଏପଟେ, ତା ସହିତ ପୁରା ସଣ୍ଡେ ଇଭିନିଂ। ତ ଚାଲନ୍ତୁ ଟିକେ ବୁଲାବୁଲି ଆଜି କରିକି ଆସିବା। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖୁଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ଗୋଟେ ଷ୍ଟୋରରେ। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି କ'ଣ ନାହିଁ।
ତ ଏଇଠି ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଷ୍ଟୋରରେ। ଆକ୍ଚୁଆଲି ଆମକୁ ଗୋଟେ ଆଇଫୋନ ନେବାର ଥିଲା। ଯେହେତୁ ଦୀପୁନଙ୍କର ଫୋନଟା ଟିକେ ଖରାପ ହେଇ ଆସିଲାଣି, ତ ଭାବିଲୁ ଆମେ ଏକ୍ସଚେଞ୍ଜ କରିଦେବୁ। ତେଣୁ ଆଇଫୋନ 15ଟା ଆମେ ଦେଖିବାକୁ ଆସିଥିଲୁ ଯେ କେମିତିଆ କ'ଣ ତାର ବିଲ୍ଟ ଅଛି, କ୍ୟାମେରା ଭିଡିଓ କ୍ୱାଲିଟି କେମିତିକା ଅଛି। ଆଉ ଭାଇ, ଏଠିକାର ଟିଭି ଗୁଡାକ ଯୋଉ ରେଟ୍ ଥିଲା ଭାଇ, ଶୁଣିକି ମୁଣ୍ଡ ଖରାପ ହେଇଯିବ ଆପଣ ମାନଙ୍କର। ମାନେ ଗୋଟେ ଗୋଟେ ଟିଭି 2 ଲକ୍ଷ 3 ଲକ୍ଷ ଏଇଭଳିଆ ରେଞ୍ଜରେ ଥିଲା, ଯୋଉଟା କି ଆମ ପାଇଁ ପସିବଲ ନୁହଁ।
କାଇଁ ତୁ କାଇଁ କଟିବା କାଇଁ ତୁ କାଇଁ ବେବେ ବେବେ ଛୁଆ ଖାନି। ତମେ ମୋ ରିବନ ଫିତା ରିବନ ଫିତା ରିବନ ଫିତା। ଆମେ ଆସିକି ନା ପହଞ୍ଚି ଯାଇଛୁ ମୋର ଏଠି ରେଷ୍ଟୁରାଣ୍ଟ। ଆଉ ତ ଏଇଠି ଆମେ ପହଞ୍ଚି ଯାଇଛୁ। ତ ଏଇଠି ଦେଖନ୍ତୁ କେମିତି ଗ୍ରିଲ୍ ହଉଛି ଚିକେନ। ଆରେ ତା ସହିତ ଆମ ନାଇରା ଏଠି ବଦମାସ। ନାଇରା ଅନେଇଲୁ ନାଇରା।
ତ ଆମକୁ ଖାଲି ଛାଡ଼ିବାର ଗୋଟେ ବର୍ଷ ହେଇଗଲା। ଆଉ ତାପରେ ଏଠି ମେଢାଲିରେ ଆମେ ଯେହେତୁ ରହୁଛୁ, ଏଠି ମତେ ଯେତେ ବି ରେଷ୍ଟୁରାଣ୍ଟ ଅଛି, ମତେ ସବୁଠାରୁ ଏଇଠି ହିଁ ଭଲ ଲାଗେ ଆଉ ରିଜନେବଲ ପ୍ରାଇସ୍ ବି ଥାଏ। ଆଉ ତ ଏଇଠି ଖାଇବା ବି ବହୁତ ହି ଟେଷ୍ଟି, ଟିକେ ଓଡିଆ କାଇଣ୍ଡ ଅଫ ଖାଇବା ମତେ ଲାଗେ। ଆଉ ତ ସେଇଥିପାଇଁ ଆମେ ଯେତେବେଳେ ବି ଖାଇବାକୁ କିଛି ଇଚ୍ଛା ହୁଏ, ତ ଆମେ ଏଇଠିକି ପଳେଇ ଆସୁ। ବହୁତ ହି ବଢିଆ ମିଳେ ସବୁ ଖାଇବା ଆଉ ହାଇଜେନିକ ବି ବହୁତ ହି ଭଲ। ତେଣୁ
ଭାଇ, ଦେଖୁଛ ନା କେମିତିଆ ହେଇଛି? ତ ଆମର ବହୁତ ତର୍ଜମା ପରେ, ତର୍କ ବିତର୍କ ପରେ ଦୁଇଟା ଜିନିଷ ମଗା ହେଇଛି। ସେଟା ମଗା ହେଇଛି ଗୋଟେ ଶୋର୍ମା ରୋଲ୍ ଆଉ ଗୋଟେ କେରଳା ପରାଠା, ତା ସହିତ ଗ୍ରିଲ୍ଡ ଚିକେନ୍, ଗ୍ରିଲ୍ଡ ନୁହଁ, ଚିଲି ଚିକେନ୍। ତ ଏତିକି ମଗା ହେଇଛି। ତା ଭିତରେ ନାଇରାର ଟୁଙ୍ଗୁରୁ ମୁଙ୍ଗୁରୁ ଚାଲିଛି। ତ ଆସିଲେ ଖାଇଲା ବେଳେ ଜଣାପଡ଼ିବ କେମିତିଆ କ'ଣ ଟେଷ୍ଟ ଅଛି ଆଉ।
ଏଇଠି ଆମ ନାୟରାର ବଦମାସିଟା ଆପଣମାନେ ଦେଖିପାରୁଥିବେ, ସେ କଣ ହଉଛି ଖାଇବା ଦେଖିକି। ଏଇଠି ଖାଲି ଆମ ନାୟରାର ଟିକେ ଏକ୍ସପ୍ରେସନଟା ଆପଣ ଦେଖିବେ ହେଲା, ମାନେ ତାର ଖାଇବା ପ୍ରତି ଯୋଉ ଭଲ ପାଇବା କେମିତିକା ହଉଛି ସିଏ।
Mata nih gue Pak. Picok. Cok. Mata.
ହଁ, ତ ପ୍ଲିଜ୍ ଏଠି କେହି ଜଜ୍ କରିବେନି କି ଏତେ ଛୋଟ ବୟସରୁ ତାକୁ କାହିଁକି ଏସବୁ ଦଉଛ ଖାଇବାକୁ। ବଟ୍ ସେମିତି ତାକୁ ସବୁବେଳେ ଦିଆଯାଏନି, କେତେବେଳେ କେମିତି ଦିଆଯାଏ ଖାଇବାକୁ। ସେମିତି ମାନେ ନର୍ମାଲ ସେ ଖାଏ କେତେବେଳେ କେମିତି, ନହେଲେ ସବୁବେଳେ ତାକୁ ଏମିତି ଦିଆଯାଏନି କି ଆମେ ବି ସେମିତି ସବୁବେଳେ ଖାଉନୁ। ତ କେହି ବି ଜଜ୍ କରିବେନି ପ୍ଲିଜ୍।
ତ ଆମର ଆସିଯାଇଛି ଏବେ ଲଚ୍ଛା ପରାଠା, ତା ସାଙ୍ଗରେ ଦେଖନ୍ତୁ ପୁରା ଟେଷ୍ଟି ଟେଷ୍ଟି। ପୁରା ଆଜି ଜବରଦସ୍ତ ଖିଆଟା ହବ ଦୀପୁନ ବାବୁଙ୍କ ସହିତ। ଏଇରକମ ସବୁବେଳେ ଝଗଡ଼ା ଝାଟି କଲେ।
दिमाग खराब हो जाएगा। मैं माँ अम्मा बहन पे आज।
ଆଣିକି ଭଲ ଭଲ ଜାଗାରେ ଖୁଆଇବ, ନହେଲେ କହିବେ ଚିକେନ ଆଣି ଦଉଛି ରୋଷେଇ। ଅନାନି ଟିକେ।
କେମିତି ଚାଟୁଛି ବସିକି, ଭଲ ଲାଗୁଛି। ଦେଖା, ଅନାନି, ଅନାନି, କଣ ଖାଉଛୁ? ଚିକେନ ଲେଗ ପିସ୍ ଖାଉଛୁ? ଚିକେନ ଲେଗ ପିସ୍ ଖାଉଛୁ? ବଟିମା, ବଟିମା, ତୁ କଣ ଖାଉଛୁ? ଚିକେନ ଲେଗ ପିସ୍ ଖାଉଛୁ?
ମୋତେ କେହି ଯଦି ରେଷ୍ଟୁରାଣ୍ଟ ନାଁ ପଚାରିବେ, ତାହେଲେ ଏହାର ନାଁ ହେଉଛି ମୟୂରା ରେଷ୍ଟୁରାଣ୍ଟ। ଆଉ ଏଇଟା ହେଉଛି ଟିସି ପାଲିଆ ପାଖରେ ଯେଉଁ କିଥି କୁନର ଅଛି, ସେଇଠି ହିଁ ଏଇଟା ମାନେ ରେଷ୍ଟୁରାଣ୍ଟଟା ଅଛି। ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟ ଆଜ୍ଞା। ଆପଣ ଯଦି ଏଇ ଏରିଆରେ ରହୁଛନ୍ତି, ଥରେ ଯାଇକି ଟ୍ରାଏ କରନ୍ତୁ, ବଢ଼ିଆ।
ଆମର ଖାଇବା ପିଇବା ହେଇଗଲା ଡନ୍।
I was chasing shadows, moving too fast. Didn't see the way our love couldn't last. Now I'm stuck replaying.
ନାଇରା, କଣ ନଉଛୁ ମା? କଣ ନଉଛୁ? କଣ ନଉଛୁ? ଗାଜୁ ନଉଛୁ? ମାମା, କଣ ନଉଛୁ? ନା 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 ନା, ଥାଉ ଥାଉ ଥାଉ, ରଖିଦିଅ ସେଟା। ସେଟା ନବାନି, ସେଟା ନବାନି। ନାଇଁ ନାଇଁ। ନାଇରା ଆମର ମାର୍କେଟିଂ କରୁଛି, ଦେଖନ୍ତୁ କେମିତି ସପିଂ କରୁଛି ସେ। ତା ବାପା ସାଙ୍ଗରେ ଯୋଉ ମାର୍କେଟ ଆସେ, ସେ ଦେଖିଛି ତା ବାପାଙ୍କୁ ନା, ଏମିତିକା ସବୁ ପରିବା ବାଛନ୍ତି, ଇଏ କରନ୍ତି, ସିଏ କରନ୍ତି। ସେଇଥିପାଇଁ ସିଏ ହଉଛି ବାଛିକି ରଖୁଛି ଗୋଟେ ଗୋଟେ ପାଛିଆର।